ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଏବଂ ବି.ଆର୍. ଆମ୍ବେଦକରଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏନ୍ଆର୍ଆଇ। ଆମେରିକା ନ୍ୟୁୟର୍କରେ ଏନ୍ଆର୍ଆଇମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଏନ୍ଆର୍ଆଇ ଆନ୍ଦୋଳନରୁ ଭାରତରେ କଂଗ୍ରେସର ଜନ୍ମ। ଏସବୁ ଯୋଗଜନ୍ମା ନେତା ସେମାନଙ୍କ ପ୍ରାରମ୍ଭିକ ସମୟ ବିଦେଶରେ କାଟିଥିଲେ। ସେଠାରୁ ଆହରଣ କରିଥିବା ଜ୍ଞାନ ସହିତ ଭାରତକୁ ଫେରି ଦେଶକୁ ପରିବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହନିପ୍ରୀତ ଏବଂ ରାମ ରହିମଙ୍କ ଭିତରେ ଆଦୌ ବାପ ଝିଅର ସମ୍ପର୍କ ନାହିଁ। ଉଭୟଙ୍କ ମଧ୍ୟରେ କେବଳ ଶାରୀରିକ ସମ୍ପର୍କ ଥିଲା। ଏହା ସେ ନିଜ ଆଖିରେ ଦେଖିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏହାର ଖୁଲାସା କରିଛନ୍ତି ହନିପ୍ରୀତଙ୍କ ପୂର୍ବ ସ୍ୱାମୀ ବିଶ୍ୱାସ ଗୁପ୍ତା। ସେ କହିଛନ୍ତି ଯେ ରାମ ରହିମ ହିଁ ଦୁହିଁଙ୍କର ବାହାଘର କରାଇଥିଲେ, କିନ୍ତୁ ଏହା ତାଙ୍କର ଷଡ଼ଯନ୍ତ୍ର ଥିଲା। ରାମ ରହିମ ତାଙ୍କୁ ସବୁବେଳେ ଧମକ ଚମକ ଦେଉଥିଲେ, ଆଉ ଡେରା ତାଙ୍କର ସମସ୍ତ ସମ୍ପତ୍ତି ଜୋର ଜବରଦସ୍ତ ନେଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଭାବବିହ୍ୱଳ ହୋଇ ବିଶ୍ୱାସ ଗୁପ୍ତା କାନ୍ଦି ପକାଇଥିଲେ। ସେ କହିଥିଲେ ଏବେ ବି ତାଙ୍କ ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ଏହାକୁ ଖାତିର ନକରି ସେହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
जब उस बाबा ने उस लड़की को अपनी वाइफ बना लिया, 24 घंटे में से 23 घंटे वो लड़की 23.5 घंटे उसके साथ रहती है। जो मजलिस या सत्संग चलता था बस उसमें वो उसकी स्टेज पे नहीं बैठती थी, हर टाइम उसके साथ रहती है। और वो इतनी खुंदकी लड़की थी, वो कैसे बर्दाश्त करेगी कि कोई साध्वी या कोई लड़की उसके कमरे में, बेडरूम में आ जाए। मैं छाती ठोक के कह सकता हूँ कि 2009 के बाद सिर्फ हनीप्रीत के साथ ही रही।
ଦୁଇଦିନିଆ ବାରାଣାସୀ ଗସ୍ତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ। ଏହି ଅବସରରେ ମୋଦି ଦୀନଦୟାଲ ହସ୍ତକଳା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ମୋଦି ମହାମନା ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ବାରାଣାସୀରୁ ସୁରତ ଏବଂ ବରୋଦା ମଧ୍ୟରେ ଯାତ୍ରା କରିବ। ଫୈଜାବାଦର ଗୁମନାମୀ ବାବାଙ୍କୁ ନେଇ ଅବସରପ୍ରାପ୍ତ ଜଷ୍ଟିସ୍ ବିଷ୍ଣୁ ସହାୟ 347 ପୃଷ୍ଠାର ରିପୋର୍ଟ ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ସାକ୍ଷୀଙ୍କ ନେଇଥିବା ବୟାନରୁ ସ୍ପଷ୍ଟ ହେଉଛି ଯେ ଅଧିକାଂଶ ଗୁମନାମୀ ବାବାଙ୍କୁ ନେତାଜୀ ସୁଭାଷ ବୋଷ ଭଳି ଭାବୁଥିଲେ। ତେବେ କମିଶନଙ୍କ ନିଷ୍କର୍ଷ ସମ୍ପର୍କରେ ଜଣାପଡ଼ିନି। କମିଶନ କହିଛନ୍ତି ଯେ ଗୁମନାମୀ ବାବାଙ୍କ ମୃତ୍ୟୁ ଏବଂ ଏହାର 3 ଦଶନ୍ଧି ପରେ ସାକ୍ଷୀଙ୍କ ବୟାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। 1985ରେ ବାବାଙ୍କ ମୃତ୍ୟୁ ହୋଇଥିବା ବେଳେ 2016-17ରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତେଣୁ 30 ବର୍ଷ ପରେ ବାବାଙ୍କୁ ନେଇ ଲୋକଙ୍କ ସ୍ମୃତି ଫିକା ପଡ଼ିଯାଇଥିବା ସେ କହିଛନ୍ତି। ଗୁମନାମୀ ବାବାଙ୍କ ପ୍ରକୃତ ପରିଚୟ ନେଇ ତତ୍କାଳୀନ ସମାଜବାଦୀ ପାର୍ଟି ସରକାର ସହାୟ କମିଶନ ଗଠନ କରିଥିଲା। ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନ ବିରୋଧରେ ପୁଣି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାରତ। ଆତଙ୍କବାଦୀ ସଂଗଠନ ବିରୋଧରେ କଡ଼ା ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ତେଣୁ ପାକିସ୍ତାନ ଏବେ ଟେରୋରିସ୍ତାନରେ ପରିଣତ ହୋଇଛି ବୋଲି ମିଳିତ ଜାତିସଂଘରେ ଭାରତର ପ୍ରଥମ ସଚିବ ଇନମ ଗାମ୍ଭୀର ଦାବି କରିଛନ୍ତି।
In its short history, Pakistan has become a geography synonymous with terror. The quest for a land of pure has actually produced the land of pure terror. Pakistan is now Terroristan, with a flourishing industry producing and exporting global terrorism. Its current state can be gauged from the fact that Hafiz Mohammed Saeed, a leader of the United Nations designated terrorist organization Lashkar-e-Taiba,
ସେପଟେ ଦୁଇ ଦେଶର ସୁରକ୍ଷା ଅଧିକାରୀଙ୍କ ମଧ୍ୟରେ ଆଜି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ଭାରତର DGMO lieutenant general A K Bhatt ଏବଂ ପାକିସ୍ତାନର DGMO major general Shahid Shamshad ମିର୍ଜାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତୀୟ ସେନା ସୀମାରେ ଶାନ୍ତି ପାଇଁ ସବୁବେଳେ ପଦକ୍ଷେପ ନେଇଥାଏ, କିନ୍ତୁ ସୀମାରେ ଅଶାନ୍ତ ସୃଷ୍ଟି କରୁଥିବା ଆତଙ୍କବାଦୀମାନଙ୍କୁ ଶିକ୍ଷା ଦେବା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ଥାଏ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ଅନ୍ୟପକ୍ଷରେ ପାକିସ୍ତାନର ସାଧାରଣ ନାଗରିକମାନଙ୍କୁ ଭାରତୀୟ ସେନା ଟାର୍ଗେଟ କରୁଛି ବୋଲି ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନରେ ହିଁ ରହୁଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ଦାଉଦର ସାନ ଭାଇ ଇକବାଲ କସ୍କର ଥାନେ ପୋଲିସକୁ ଏହି ତଥ୍ୟ ଦେବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଦାଉଦ ସାନ ଭାଇ ଅନିସ ଏବଂ ସେମାନଙ୍କ ପରିବାର କରାଚିରେ ପାକିସ୍ତାନ କର୍ତ୍ତୃପକ୍ଷଙ୍କର ପୂର୍ଣ୍ଣ ଜ୍ଞାତସାରରେ ରହୁଥିବାର ସୂଚନା କିଛି ନୂଆ ନୁହେଁ। ତେବେ କସ୍କରର ଖୁଲାସା ପୋଲିସ ଏବଂ ଗୁଇନ୍ଦା ସଂସ୍ଥାଙ୍କ ଲାଗି ବେଶୀ ଗ୍ରହଣୀୟ ହେବ। ମାତ୍ର ଇକବାଲ ଦେଇଥିବା ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ତା କହିବା କଥାରେ କେତେ ସତ୍ୟତା ରହିଛି ସେ ସବୁ ସମ୍ପର୍କରେ ଜାଣିବା ଲାଗି ପୋଲିସ ତାକୁ ଗୁଡ଼େଇ ତୁଡ଼େଇ ଜେରା କରୁଛି। ବନିହାଲ ଆକ୍ରମଣ ଘଟଣାରେ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଆତଙ୍କବାଦୀ ହେଲେ ଗଜନଫର ଏବଂ ଆରିଫ। ସେମାନଙ୍କଠାରୁ ରାଇଫଲ ଏବଂ ଗୋଳାବାରୁଦ ବି ଜବତ ହୋଇଛି। ଆକ୍ରମଣରେ ସାମିଲ ଥିବା ତୃତୀୟ ଆତଙ୍କବାଦୀକୁ ଖୋଜା ଚାଲିଛି। ଜମ୍ମୁ କାଶ୍ମୀରର ବନିହାଲରେ ଏସ୍ଏସ୍ବି ପାଟ୍ରୋଲିଂ ପାର୍ଟି ଉପରେ ଗତ ବୁଧବାର ଦିନ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏଥିରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଥିଲା ବେଳେ ଆଉ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ।
Both the two persons who are involved in this action, both persons, Ghazanfar and Arif, they have been arrested. Both are two weapons, one INSAS rifle and one AR AR-41 weapon which had been snatched from the SSB personnel, they have been recovered. The efforts are on to round up the third person, and our parties are already on the job. This was possible only because of the intelligence which J&K police developed, and we were also assisted by the other paramilitary forces and army in our action.
କର୍ଣ୍ଣାଟକର ଜଣେ ଟ୍ୟାକ୍ସ ଅଧିକାରୀଙ୍କ ପୁଅକୁ ଅପହରଣ ପରେ ହତ୍ୟା କରାଯାଇଛି। ବେଙ୍ଗାଲୁରୁ ଉପକଣ୍ଠରେ ଥିବା ରାମୋହଲି ହ୍ରଦ ପାଖରୁ ଉଦ୍ଧାର କରାଯାଇଛି ତାର ମୃତଦେହ। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛି ମୃତକଙ୍କ ଘନିଷ୍ଠ ସାଙ୍ଗ। ସେପ୍ଟେମ୍ବର 12 ତାରିଖରେ ଟ୍ୟାକ୍ସ ଅଧିକାରୀ ନିରଞ୍ଜନ କୁମାରଙ୍କ ପୁଅ ଶରତକୁ ଅପହରଣ କରାଯାଇଥିଲା। ଅପହରଣ କରିଥିବା ଦୁର୍ବୃତ୍ତମାନେ ଶରତଙ୍କୁ ଛାଡ଼ିବା ଲାଗି 50 ଲକ୍ଷ ଟଙ୍କା ଦାବି କରିଥିଲେ। ଏଥିପାଇଁ ଶରତ ଦ୍ୱାରା ହ୍ୱାଟ୍ସଆପ୍ରେ ପରିବାର ଲୋକଙ୍କୁ ଭିଡିଓ ମେସେଜ ପଠାଯାଇଥିଲା। ବଡ଼ ଭଉଣୀକୁ ବି ସେମାନେ ଅପହରଣ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଥିଲେ ଶରତ।
Doing also all technical and field intelligence and other technical analysis, we could lay our hands to one of his friend, who is a family friend of the boy Sharath, that is Vishal. Then after interrogating him, and then he broke and he gave the details that he along with three of his other associates have kidnapped that boy on 12th night and murdered him on the same night. And he comes back in between, then he joins the family, and along with the family he pretends that he doesn't know anything, and he goes in and around as if he was helping. And he comes to the police station also one or two times. Then after, but we could not get him on that day. But yesterday finally on some call dump analysis, we could able to crack this case.
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ହତ୍ୟା ପାଇଁ ତାଙ୍କ ସ୍ୱାମୀଙ୍କୁ ଦାୟୀ କରିଛନ୍ତି ପୂର୍ବତନ ଏକଛତ୍ରବାଦୀ ନେତା ପରଭେଜ ମୁଶାରଫ। ବେନଜିରଙ୍କ ହତ୍ୟା ପରେ ତାଙ୍କ ସ୍ୱାମୀ ସବୁଠାରୁ ଅଧିକ ଫାଇଦା ଉଠାଇଛନ୍ତି। ତେଣୁ ପାକିସ୍ତାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ହତ୍ୟା ପାଇଁ ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ଆସିଫ ଅଲି ଜରଦାରୀ ହିଁ ଦାୟୀ ବୋଲି ପରଭେଜ ମୁଶାରଫ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଓ ନିରାପଦାକୁ ନେଇ ସମାଲୋଚନାର ଶିକାର ହେଉଥିବା ଉବେରର ଲାଇସେନ୍ସକୁ ଲଣ୍ଡନରେ ରଦ୍ଦ କରିଦିଆଯାଇଛି। ଲଣ୍ଡନର ଟ୍ରାନ୍ସପୋର୍ଟ ରେଗୁଲେଟର ଏହି ନିଷ୍ପତ୍ତି ନେଇଛି। ଆସନ୍ତା 30 ତାରିଖ ଯାଏ ଲଣ୍ଡନ ସଡ଼କରେ ଗଡ଼ିବ ଉବେର। ଲାଇସେନ୍ସ ରଦ୍ଦ ହେବା ପରେ 40,000 ଡ୍ରାଇଭର ଏହାଦ୍ୱାରା ପ୍ରଭାବିତ ହେବେ। ଟ୍ରାନ୍ସପୋର୍ଟ ରେଗୁଲେଟରର ଏହି ନିଷ୍ପତ୍ତି ବିରୋଧରେ ଉବେର 21 ଦିନ ଭିତରେ ଅପିଲ କରିପାରିବ। ମୁମ୍ବାଇରେ ଶିବସେନା ଦଳର ଦାଦାଗିରି। ନବରାତ୍ର ଚାଲିଥିବାରୁ ପ୍ରାୟ 500 କଂସେଇଖାନା ବନ୍ଦ କରିଛି ଶିବସେନା। ଶିବସେନା କର୍ମୀ ହାତରେ ଦଳୀୟ ପତାକା ଧରି ସହର ସାରା ବୁଲି କଂସେଇଖାନାଗୁଡ଼ିକୁ ବନ୍ଦ କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି କେଏଫ୍ସି ଭଳି ଆମିଷ ଖାଦ୍ୟ ଦେଉଥିବା ରେଷ୍ଟୁରାଣ୍ଟ। ନବରାତ୍ରର 9 ଦିନ ରେଷ୍ଟୁରାଣ୍ଟରେ ଆମିଷ ଖାଦ୍ୟ ନ କରିବାକୁ ଚେତାବନୀ ଦିଆଯାଇଛି।
2 दिन पहले एक ज्ञापन दिया गया था कि शहर के अंदर नवरात्रि है, तो शहर के अंदर जो अवैध मीट की दुकानें हैं वो बंद करवाई जाए, लेकिन प्रशासन की तरफ से कोई कार्रवाई नहीं की गई। तो शिवसेना हर साल की तरह इस बार भी शहर में निकली और जो ओल्ड गुड़गांव है उसके अंदर 50% जो दुकानें हैं पहले से बंद मिली, जो दुकानें ओपन थी उनको प्यार से बंद करवा।
ବାଗଯୁଦ୍ଧ ଚାଲିଛି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋ ଉଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ। ଡୋନାଲ୍ଡ ଟ୍ରମ୍ପ ୟୁଏନ୍ ସମ୍ମିଳନୀରେ କିମ୍ ଜୋଙ୍ଗ ଉନ୍ଙ୍କୁ ଟାର୍ଗେଟ କରିବା ପରେ କିମ୍ ତାର ଉତ୍ତର ରଖିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ପାଗଳ ବୋଲି କିମ୍ କହିଛନ୍ତି। ଟ୍ରମ୍ପଙ୍କ ମାନସିକ ସ୍ଥିତି ଖରାପ ଅଛି। ଉତ୍ତର କୋରିଆକୁ ଉଡ଼େଇବାର ଧମକର ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ଉତ୍ତର କୋରିଆ ଯଦି ଏମିତି ପରମାଣୁ ପରୀକ୍ଷା କରିବ, ତେବେ ଦେଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ କହିଥିଲେ।
ଆସନ୍ତା ବର୍ଷ ହେବାକୁ ଥିବା ହକି ୱାର୍ଲଡ କପ୍ରେ ପାକିସ୍ତାନର ଭାଗ ନେବା ନେଇ ଅନିଶ୍ଚିତତା। ବିଶ୍ୱକପ୍ ମ୍ୟାଚ୍ ବେଳେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଛି ପାକିସ୍ତାନ। ଏଥିସହ ଠିକ୍ ସମୟରେ ଭିସା ଯୋଗାଇ ଦିଆନଗଲେ ପାକିସ୍ତାନ ଟିମ୍ ୱାର୍ଲଡ କପ୍ରେ ଭାଗ ନେବ ନାହିଁ ବୋଲି ପାକିସ୍ତାନ ହକି ଫେଡେରେସନର ଅଧ୍ୟକ୍ଷ ଶାହବାଜ ଅହମ୍ମଦ ଚେତାବନୀ ଦେଇଛନ୍ତି। ଏ ପ୍ରସଙ୍ଗରେ ଶାହବାଜ ହକି ଇଣ୍ଡିଆ ସଭାପତି ନରିନ୍ଦର ବାତ୍ରାଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ନରିନ୍ଦର ବାତ୍ରା କିଛି ସ୍ପଷ୍ଟ କରିନାହାନ୍ତି। ଆସନ୍ତା ବର୍ଷ ନଭେମ୍ବର ଡିସେମ୍ବରରେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ହୋଇଥିବାରୁ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଆୟୋଜିତ ହେଉନାହିଁ। ଇଣ୍ଡିଆ ସିମେଣ୍ଟ ଲିମିଟେଡର ଚେୟାରମ୍ୟାନ୍ ତଥା ବିସିସିଆଇର ପୂର୍ବତନ ମୁଖ୍ୟ ଏନ୍ ଶ୍ରୀନିବାସଙ୍କୁ ଚେନ୍ନାଇରେ ଭେଟିଛନ୍ତି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆ ପରେ ଧୋନି ଶ୍ରୀନିବାସଙ୍କୁ ଭେଟିଛନ୍ତି। ଉଭୟଙ୍କ ସାକ୍ଷାତ ପରେ ଆଇସିଏଲ୍ ପକ୍ଷରୁ ଫଟୋକୁ ଇନ୍ଷ୍ଟାଗ୍ରାମରେ ଛଡ଼ାଯାଇଛି। ଚେନ୍ନାଇ ସୁପର କିଙ୍ଗସରୁ ବାସନ୍ଦ ହଟିବା ପରେ ଆଇପିଏଲ୍ରେ ଟିମ୍ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ଏହାକୁ ନେଇ ଧୋନି ଶ୍ରୀନିବାସନ କଥା ହେଉଥିବା ଚର୍ଚ୍ଚା ହେଉଛି। Indian Super League season 4 November 17ରୁ ଆରମ୍ଭ ହେବ।
କୋଲକାତାର ସଲଟ ଲେକ୍ ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଏଟିକେ ଓ runner up Kerala Blasters football club ମଧ୍ୟରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଭାଗ ନେବେ। ଏଥର ବେଙ୍ଗାଲୁରୁ ଓ ଜାମଶେଦପୁର ଫୁଟବଲ କ୍ଲବ ନୂଆ ଭାବେ ସାମିଲ ହୋଇଛନ୍ତି। 4 ମାସ ଧରି ମୋଟ 95ଟି ମ୍ୟାଚ୍ ଖେଳାଯିବ। 60 ବର୍ଷ ପରେ ସୁଇଜରଲ୍ୟାଣ୍ଡରେ ଫେରିବ ମୋଟର ରେସ୍ କ୍ରୀଡ଼ା। ଆସନ୍ତା ବର୍ଷ ଜ୍ୟୁରିକ୍ରେ ଆୟୋଜନ ହେବାକୁ ଯାଉଛି ଫର୍ମୁଲା ଇ ଚାମ୍ପିୟନସିପ୍। 1955ରେ ଲି ମାନ୍ସରେ ଆୟୋଜିତ ମୋଟର ରେସ୍ରେ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ଏଥିରେ 100ରୁ ଅଧିକ ଆହତ ହୋଇଥିଲେ। ଦୁର୍ଘଟଣା ପରେ ଏହି କ୍ରୀଡ଼ାକୁ ସେଠାରେ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏହାର ଲୋକପ୍ରିୟତା ଦେଖି ଏହାକୁ ପୁଣି ଥରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଅନ୍ତର୍ଜାତୀୟ ଅଟୋମୋବାଇଲ ଫେଡେରେସନ।
ଫିଫା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ଭାରତରେ ପ୍ରଥମ ଥର ଆୟୋଜିତ ହେବାକୁ ଥିବା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ପାଇଁ 21 ଜଣିଆ ଦଳ ଘୋଷଣା ହୋଇଛି। ଅମରଜିତ ସିଂଙ୍କ ନେତୃତ୍ୱରେ 21 ଜଣିଆ ଦଳ ଘୋଷଣା ହୋଇଛି। ପୂର୍ବରୁ ଦଳର ଅଧିନାୟକ ଭାବେ ଅମରଜିତ ସିଂଙ୍କୁ ଚୟନ କରାଯାଇଥିଲା। ଦଳରେ 3 ଜଣ ଗୋଲରକ୍ଷକ ସ୍ଥାନ ପାଇଛନ୍ତି। ଡେଭିସ୍ କପ୍ରେ ଭାରତୀୟ ଟେନିସ୍ ଦଳକୁ ବାଏ। ଆସନ୍ତା ବର୍ଷ ହେବାକୁ ଥିବା ଡେଭିସ୍ କପ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ରେ ଭାରତକୁ ବାଏ ମିଳିଛି। ଭାରତ ସିଧାସଳଖ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ଚଳିତ ବର୍ଷ ଡେଭିସ୍ କପ୍ ବିଶ୍ୱ ଗ୍ରୁପ୍ର ପ୍ରଥମ ପର୍ଯ୍ୟାୟ ହାରି ବାଦ୍ ପଡ଼ିଥିଲା। ଆସନ୍ତା ବର୍ଷ ଏପ୍ରିଲ 6ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଚୀନ୍ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ହେବାକୁ ଥିବା ମୁକାବିଲାରେ ବିଜୟ ସହ ଦଳ ଭାରତ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ପରାଜୟ ପରେ ମଧ୍ୟ ସିନ୍ଧୁକୁ ଦ୍ୱିତୀୟ ମାନ୍ୟତା। ଟୋକିଓରେ ଚାଲିଥିବା ଜାପାନ ଓପନ ପ୍ରତିଯୋଗିତାର ଦ୍ୱିତୀୟ ରାଉଣ୍ଡରୁ ବିଦାୟ ନେବା ପରେ ମଧ୍ୟ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଜୀବନର ଶ୍ରେଷ୍ଠ ମାନ୍ୟତା ହାସଲ କରିଛନ୍ତି। ସିନ୍ଧୁ ଗତ ସପ୍ତାହରେ କୋରିଆ ଓପନ ଜିତିଥିଲେ। ସେହିପରି ଚାଇନିଜ୍ ତାଇପେରେ ମହିଳା ଖେଳାଳି ତାଇ ଜୁ ୟଙ୍ଗ ପ୍ରଥମ ସ୍ଥାନରେ ଅଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ସାଇନା ନେହୱାଲ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ପ୍ରୋ କବାଡି ଲିଗ୍ର ଆଉ ଏକ ରୋମାଞ୍ଚଭରା ମ୍ୟାଚ୍ ଦେଖିବାକୁ ମିଳିଥିଲା। ରାଞ୍ଚିରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ୟୁପି ଯୋଦ୍ଧା 46-41 ପଏଣ୍ଟରେ ପାଟନାକୁ ପରାସ୍ତ କରିଛି। ପ୍ରଦୀପ ନରୱାଲଙ୍କ ପାଟନା ପାଇରେଟ୍ସ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ମ୍ୟାଚ୍ ହାରିଯାଇଥିଲେ।
ରଣବୀର କପୁର ଏବଂ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କ ମଧ୍ୟରେ ଡେଟିଂ ଚାଲିଥିବାର ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଦୁହିଁଙ୍କ ଫଟୋ। ଗତ ମାର୍ଚ୍ଚରେ ନ୍ୟୁୟର୍କରେ ଗ୍ଲୋବାଲ ଟିଚର ପ୍ରାଇଜ୍ ଉତ୍ସବରେ ଯୋଗଦେବା ଅବସରରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା, ଯେଉଁଥିରେ ଉଭୟ ଏକ ହୋଟେଲ ବାହାରେ ସ୍ମୋକ୍ କରୁଛନ୍ତି। କଟ୍ରିନାଙ୍କ ସହ ଅଲଗା ହେବା ପରେ ରଣବୀର ସିଙ୍ଗଲ ଅଛନ୍ତି। ସେପଟେ ରଇସ୍ ଫିଲ୍ମରେ ମାହିରା ଶାହରୁଖ ଖାନଙ୍କ ଅପୋଜିଟ୍ରେ ଥିଲେ। ଦୀପିକା ପଡୁକୋନଙ୍କୁ ଭୁଲି ପାରୁନାହାନ୍ତି Hollywood actor Vin Diesel. Hollywood film Triple X-ରେ ଉଭୟ ଏକାଠି କାମ କରିଥିଲେ, କିନ୍ତୁ ଯାହା ଜଣାପଡୁଛି ହଲିଉଡ୍ର ଏହି ଆକ୍ସନ ହିରୋ ହଟ୍ ଦୀପିକାଙ୍କୁ ଭୁଲି ପାରିନାହାନ୍ତି। ଦୀପିକାଙ୍କ ସହ ଏକ ପୁରୁଣା ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଭିନ୍ ଡିଜେଲ, ଯେଉଁଥିରେ ଏକ କଲରଫୁଲ ଅଟୋ ରିକ୍ସାରେ ଉଭୟ ବସିଛନ୍ତି। ଏହା ପୂର୍ବରୁ ବି ଏହି ହଲିଉଡ୍ ଅଭିନେତା ଜଣକ କହିସାରିଛନ୍ତି ଯେ ଯଦି ଦୀପିକା ରହିବେ ତେବେ ସେ ଭାରତୀୟ ସିନେମାରେ କାମ କରିବାକୁ ଆଗ୍ରହୀ। ଅଧିକ ମୋଟା ଥିବାରୁ ବଲିଉଡ୍ର ଆଗଧାଡ଼ିର ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିଲାନି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ଅଭିନେତ୍ରୀ ଜରିନ୍ ଖାନ୍। ସେ କହିଛନ୍ତି ଯେ ବଲିଉଡ୍ରେ ଅଭିନେତ୍ରୀ ହେବା ପାଇଁ ଶାରୀରିକ ମାପଦଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଅଭିନୟ ପଛ କଥା। ବୀରରେ ସଲମାନ ଖାନଙ୍କ ଅପୋଜିଟ୍ରେ ବଲିଉଡ୍ରେ କ୍ୟାରିୟର ଆରମ୍ଭ କରିଥିଲେ ଜରିନ୍। ଏହାପରେ ତାଙ୍କୁ ସେଭଳି ସୁଯୋଗ ଆଉ ମିଳିନଥିଲା, କିନ୍ତୁ ସମାଲୋଚନାରେ ସେ ଭାଙ୍ଗି ନ ପଡ଼ି ନିଜ ଶରୀରକୁ ଧ୍ୟାନ ଦେଇଥିଲେ ବୋଲି କହିଛନ୍ତି ଜରିନ୍। ଦୁଷ୍କର୍ମ ଅଭିଯୋଗରେ ଭୋଜପୁରୀ ଅଭିନେତା ମନୋଜ ପାଣ୍ଡେଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଫିଲ୍ମରେ ସୁଯୋଗ ଦେବା ଏବଂ ବିବାହର ପ୍ରତିଶ୍ରୁତି ଦେଇ ମନୋଜ ଦୁଷ୍କର୍ମ କରିଥିବା ଜଣେ ସିଙ୍ଗର ଅଭିଯୋଗ ଆଣିଛନ୍ତି। ମନୋଜ ନେପାଳ ଫେରାର ହେବା ଯୋଜନାରେ ଥିଲେ। ଏଥିପାଇଁ ସେ ଜଣେ ଯୁବତୀଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ। ପୀଡ଼ିତା ଜଣଙ୍କଠାରୁ ଏ ଖବର ପାଇବା ପରେ ମୁମ୍ବାଇ ପୋଲିସ ମନୋଜକୁ ଗିରଫ କରିଥିଲା।
ସଲମାନ ଖାନଙ୍କ ଅପକମିଂ ଫିଲ୍ମ ଟାଇଗର ଜିନ୍ଦା ହୈର ନିର୍ଦ୍ଦେଶକ ସମ୍ମାନିତ। ଟାଇଗର ଜିନ୍ଦା ହୈର ନିର୍ଦ୍ଦେଶକ ଅଲି ଅବ୍ବାସ ଜାଫରଙ୍କୁ ସମ୍ମାନିତ କରିଛି ଆବୁଧାବି ବାୟୁସେନା। ଆବୁଧାବି ବାୟୁସେନାର ଜଣେ ଅଧିକାରୀ ତାଙ୍କୁ ଏକ ଟ୍ରଫି ଦେଇ ସମ୍ମାନିତ କରିଛନ୍ତି। ତେବେ ଏଥିପାଇଁ ଅଲି ଅବ୍ବାସ ଜାଫର ଆବୁଧାବି ବାୟୁସେନାକୁ ଧନ୍ୟବାଦ ଜଣାଇଛନ୍ତି। ଆବୁଧାବିର ବିଭିନ୍ନ ସହରରେ 65 ଦିନ ଧରି ଟାଇଗର ଜିନ୍ଦା ହୈର ଫିଲ୍ମ ସୁଟିଂ ହୋଇଛି। ୟଶ ରାଜ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମରେ ସଲମାନ ଖାନଙ୍କ ବିପକ୍ଷରେ ଅଭିନୟ କରିଛନ୍ତି କଟ୍ରିନା କୈଫ। ଉତ୍ତରାଖଣ୍ଡ ପାହାଡ଼ରେ କେଦାରନାଥର ଫିଲ୍ମ ସୁଟିଂ ଆରମ୍ଭ ହୋଇଛି। ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି ସୈଫ ଅଲି ଖାନଙ୍କ ଝିଅ ତନାୟା ସାରା ଅଲି ଖାନ। ସେ ସୁଶାନ୍ତ ସିଂ ରାଜପୁତଙ୍କ ବିପକ୍ଷରେ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ କପୁର। ଏକ ପ୍ରେମ କାହାଣୀକୁ ନେଇ ଫିଲ୍ମଟି ତିଆରି ହୋଇଛି। ପ୍ରେମ କାହାଣୀଟି 2013ରେ ଉତ୍ତରାଖଣ୍ଡରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ସମୟର। ବନ୍ୟାରେ ପ୍ରାୟ 6000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଫିଲ୍ମଟି 2018 ଜାନୁଆରୀ ମାସରେ ରିଲିଜ୍ ହେବ।
ସଞ୍ଜୟ ଦତ୍ତଙ୍କ ଆଗାମୀ ଫିଲ୍ମ ସାହିବ ବିବି ଔର ଗ୍ୟାଙ୍ଗଷ୍ଟର 3ର ସୁଟିଂ ଆରମ୍ଭ ହୋଇସାରିଛି।
ଏହି ଫିଲ୍ମର ନିର୍ଦ୍ଦେଶନା ତିଗ୍ମାଂଶୁ ଧୁଲିଆ ଦେଇଛନ୍ତି। ସଞ୍ଜୟଙ୍କୁ ଏହି ଫିଲ୍ମରେ ଗ୍ୟାଙ୍ଗଷ୍ଟର ଭୂମିକାରେ ଦେଖିବାକୁ ମିଳିବ। ସଞ୍ଜୟଙ୍କ ବ୍ୟତୀତ ଏହି ଫିଲ୍ମରେ ଜିମି ସେରଗିଲ, ଚିତ୍ରାଙ୍ଗଦା ସିଂ ଓ ମାହି ଗିଲ୍ଙ୍କୁ ଦେଖିବାକୁ ମିଳିବ।
ମରୁଡ଼ି ଘୋଷଣା ନେଇ ଆଉ ଫସଲ କଟା ରିପୋର୍ଟକୁ ଅପେକ୍ଷା କରିବେ ନାହିଁ ସରକାର। ଯେଉଁସବୁ ସ୍ଥାନରେ କ୍ରମାଗତ 3 ସପ୍ତାହ ପାଇଁ 50%ରୁ କମ୍ ବର୍ଷା ହୋଇଥିବ, ତାକୁ ଶୁଷ୍କ ଅଞ୍ଚଳ ଭାବେ ଘୋଷଣା କରାଯିବ। ଚାଷୀଙ୍କୁ ସହାୟତା ଦେବା ପାଇଁ ପ୍ରଥମ ଥର ପାଇଁ ସରକାର ଏପରି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏପଟେ କମ୍ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ଚାଷୀ ସରକାରଙ୍କ ପାଖରେ ଗୁହାରି ପହଞ୍ଚାଇବାକୁ ରାସ୍ତାକୁ ଓହ୍ଲାଇଥିବା ବେଳେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ।
3 ସପ୍ତାହ ଧରିକିରି ଲଗାତାର ଭାବରେ ସ୍ୱାଭାବିକ ବର୍ଷାରେ 50 ଭାଗ ମାତ୍ର ବର୍ଷା ହେଇଥିବ, ତାହେଲେ ସେଗୁଡ଼ିକ ଡ୍ରାଇ ସ୍ପେଲ୍ ହିସାବରେ ବିବେଚନା କରାଯାଉଛି। ତେଣୁ ସେଇ ହିସାବରେ ଟିକେ ଆମେ ସଂଗ୍ରହ କରୁଛୁ, କାରଣ ଏଇଟା ପଞ୍ଚାୟତ ୱାରି ତାକୁ ଯେହେତୁ ଘୋଷଣା କରାଯିବ, ତେଣୁ ସମୟ ଲାଗୁଛି ପ୍ରକୃତ ବାସ୍ତବ ସ୍ଥିତି ଆକଳନ କରିବା ପାଇଁ।
ବିଜେପୁରକୁ ନେଇ ବିଜେଡିର ପ୍ଲାନ୍କୁ ଟକ୍କର ଦେବାକୁ ବିଜେପିର କାଉଣ୍ଟର ଷ୍ଟ୍ରାଟେଜି। ବିଜେଡି ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାରକୁ ଦଳରେ ସାମିଲ କରୁଥିବା ବେଳେ ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ନେବାକୁ ଗୋଟି ଚଳାଇଛି ବିଜେପି। ଅଶୋକ ମଧ୍ୟ ବିଜେପିକୁ ଯିବା ନେଇ ସଂକେତ ଦେଇଛନ୍ତି। ଏପଟେ ସୁବଳଙ୍କ ପରିବାର ବିଜେଡିରେ ସାମିଲ ହେଉଥିବାରୁ କଂଗ୍ରେସ ଖୋଜୁଛି ବିକଳ୍ପ ପ୍ରାର୍ଥୀ। ଏଭଳି ସ୍ଥିତିରେ ରୋଚକ ମୋଡ଼ରେ ଏବେ ବିଜେପୁର ରାଜନୀତି।
ଆଗାମୀ ନିର୍ବାଚନରେ ଅଶୋକ ପାଣିଗ୍ରାହୀ ତାଙ୍କର କିଛି ସଂଗଠନ ରହିଛି, ତଥାପି ମାନେ କଂଗ୍ରେସ ଭୋଟ ଏବଂ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ମିଶେଇକିରି ସେଠି ବିଜୁ ଜନତା ଦଳକୁ ହିଁ ମାନେ ଉପନିର୍ବାଚନ ଫାଇଦା ଏତେ ପ୍ରଭାବ ମୁଁ ଭାବୁଛି ପକାଇ ପାରିବି।
ଭାରତୀୟ ଜନତା ପାର୍ଟି ତାର ରଣନୀତି ଆରମ୍ଭ କରିସାରିଲାଣି ଏବଂ ପ୍ରାର୍ଥୀ ଚୟନର ପ୍ରକ୍ରିୟା ମଧ୍ୟ କନକ ବର୍ଦ୍ଧନ ସିଂହଦେଓଙ୍କୁ ଦାୟିତ୍ୱ ଦିଆହେଇଛି। ଅଶୋକ ପାଣିଗ୍ରାହୀ ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡ଼ିବ, ଗଲାଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିକି 19,000 ଭୋଟ ସେଇଠି ପାଇଥିଲେ। ତାଙ୍କର ଗୋଟେ ସଂଗଠନ ଅଛି। ଭାରତୀୟ ଜନତା ପାର୍ଟି ବିଚାର ବିମର୍ଶ କରୁଛି।
ନିଶ୍ଚିତ ଭାବେ ଲଢ଼େଇ କରିବା, ଦଳୀୟ ବ୍ୟାନରରେ କରିବା କହୁଥିଲେ। ଯଦି କୌଣସି ଦଳ ଯଦି ଆମକୁ ଯଦି ବିଜେଡ଼ି ଯଦି ଦେଇ ସାରିଲେଣି ତାଙ୍କର ଫାଇନାଲ୍ କଲେ, ବିଜେପି ରହିଲା, ବିଜେପି ଯଦି ଆମକୁ ଯଦି ଆହ୍ୱାନ କରିବେ ବିଚାର କରାଯିବ।
7 ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଲେ ଛତ୍ରପୁର ହାଇପ୍ରୋଫାଇଲ୍ ମର୍ଡର ଘଟଣାର ଫେରାର 8 ଅଭିଯୁକ୍ତ। ହତ୍ୟାକାରୀ ସୋନୁ ଓ ପ୍ରଭାତ କୁମାର ନାୟକ, ସୂର୍ଯ୍ୟ କୁମାର ନାୟକ ଓ ପ୍ରେମ କୁମାର ନାୟକଙ୍କୁ ଧରିଛି ପୋଲିସ। ତା ସହିତ ଧରାପଡ଼ିଛନ୍ତି ସହଯୋଗୀ ଈଶ୍ୱର ରେଡ୍ଡି, ଟୁନା ନାୟକ, ଜିତେନ ନାୟକ, ସୁଶୀଲ ନାୟକ ଓ ପ୍ରଶାନ୍ତ ସ୍ୱାଇଁ। ସିସିଟିଭି ଫୁଟେଜ୍ ଆଧାରରେ ଏମାନଙ୍କୁ ଧରିଛି ପୋଲିସ। ଦୀର୍ଘ 7 ଦିନ ଧରି ଗଞ୍ଜାମ ପୋଲିସର ନିଦ ହଜାଇଥିବା ଏହି ଅଭିଯୁକ୍ତଙ୍କୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଖଣ୍ଡା ଓ କାଠ ଫାଳିଆକୁ ମଧ୍ୟ ଜବତ କରିଛି। ତା ସହ ଆଖି ପିଛୁଳାକେ ହତ୍ୟାକାରୀ ଫେରାର ହୋଇଥିବା କାର୍ ଓ 3ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଲକ୍ଷ୍ମୀ ଦତ୍ତଙ୍କୁ ହତ୍ୟା ରାଜନୈତିକ ଶତ୍ରୁତା ନା ଅନ୍ୟ କାରଣ, ତାହା ଜାଣିବାକୁ 4 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣି ପଚରାଉଚରା ଚାଲିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ସିସିଟିଭି ଫୁଟେଜରେ ତିନି ଜଣ ଭିଜିବଲ ଆସୁଛନ୍ତି, ଯାହା ହାତରେ ତା ଭିତରେ ଦୁଇ ଜଣ ଦେ ଆର୍ ଡୁଇଂ ଆସାଲ୍ଟ କରିବାଟା ବି ଭିଜୁଆଲ ଅଛି, जो कि ଧରା ପଡ଼ିଛନ୍ତି। ଗୋଟେ ଲୋକ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛି। ଇଏ ସମସ୍ତ 8 ଜଣକୁ ଆମେ ଆଜି କୋର୍ଟ ଚାଲାଣ ଆମେ କରିଛୁ, ବଟ୍ 4 ଲୋକକୁ ଆମେ ପୁଲିସ ରିମାଣ୍ଡ ପାଇଁ ଆଣିବା ପାଇଁ ରିକ୍ୱେଷ୍ଟ କରୁଛୁ।
ସିସୋ ଲିଙ୍କରେ ଗିରଫ ପ୍ରଭାତ ବିଶ୍ୱାଳକୁ କୋର୍ଟରେ ହାଜର କରିଛି ସିବିଆଇ। ଆସନ୍ତାକାଲି ତାଙ୍କ ରିମାଣ୍ଡ ସରିଥିବା ବେଳେ ଦିନକ ଆଗରୁ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତେବେ କ'ଣ ପାଇଁ ସିବିଆଇ ତାଙ୍କୁ ଆଗୁଆ କୋର୍ଟରେ ହାଜର କଲା, ତାହା ସ୍ପଷ୍ଟ ହୋଇନି। ରାତି ପାଇଲେ ଛାତ୍ର ସଂସଦ ନିର୍ବାଚନ। ଆସନ୍ତାକାଲି ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏହାପରେ ଭୋଟ ଗଣତି ହୋଇ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ସୋମବାର ଶପଥ ଗ୍ରହଣ। ବିଶୃଙ୍ଖଳା କାରଣରୁ ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 10ରୁ ଅଧିକ ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ ହୋଇଥିବା ବେଳେ ପ୍ରାୟ 400 ଶିକ୍ଷାନୁଷ୍ଠାନରେ ଭୋଟ ହେଉଛି। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ମତଦାନ ପୂର୍ବରୁ ଆଜି ହ୍ୱାଇ ଷ୍ଟାଣ୍ଡ ଫର୍ ମିଟିଂ ପାଇଁ ଧୁମ୍ ଦୁଲୁକିଛି କ୍ୟାମ୍ପସ୍।
ଏକ୍ସପେକ୍ଟେସନ ନିହାତି ଭାବେ ଅଛି, କାହିଁକିନା ମୋ ସପୋର୍ଟର୍ସଙ୍କ ସହିତ ମୁଁ ଆଜି ଆସିଛି। ଆଜି ବହୁତ ଖୁସି ବି ଅଛି କି ବହୁତ ଲୋକ ଆସିକି ମୋତେ ପିଲା ସପୋର୍ଟ କରୁଛନ୍ତି। ତ ଭାବୁଛି ଏଇ ସପୋର୍ଟ ବି ରହିବ ଲାଷ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ, ରାତି ପାହିଲେ ବର୍ତ୍ତମାନ ନିର୍ବାଚନ ଅଛି, ତ ଆମେ ବି ଯାହା ଆଗରୁ ପ୍ରିପାରେସନ୍ କରିଥିଲୁ ତା ସବୁ କାର୍ଯ୍ୟକାରୀ କରିସାରିଛୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହା ଅସୁବିଧା ହେଉଛି ଏ ତାର କେମିତି ସମାଧାନ ହେଇପାରିବ ବା ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ତାର ସମାଧାନର ଉପାୟ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇ ପାରିବୁ।
ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦୁସିଙ୍କ ସିବିଆଇ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ୟୁପି ମେଡିକାଲ କଲେଜ ନାଁଲେଖା ଦୁର୍ନୀତି ମାମଲାର ଟିକିନିଖି ତଥ୍ୟ ଓଗାଳିବାକୁ ମାରାଥନ ଜେରା କରୁଛି ସିବିଆଇ। ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ ଓ ଭାବନା ପାଣ୍ଡେଙ୍କ ଭୂମିକାର ବି ଚାଲିଛି ଖୋଳତାଡ଼। କେଉଁ କଣ୍ଟାକ୍ଟ ବ୍ୟବହାର କରି ଜଷ୍ଟିସ୍ କୁଦୁସି ସୁପ୍ରିମକୋର୍ଟରେ ମାମଲା ରଫା ଦେବା ପାଇଁ ମେଡିକାଲ କଲେଜ ମାଲିକ ଯାଦବ ଭ୍ରାତା ଦୁହିଁଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପୁରା ତଥ୍ୟ ହାସଲ ଲକ୍ଷ୍ୟରେ ପଚରାଉଚରା ଚଳାଇଛି ସିବିଆଇ। ତା ସହ ଏ ଦୁର୍ନୀତିର ତଦନ୍ତ ଲାଗି କମିଟିରେ ଥିବା ଦୁଇ ଆଇଏଏସ୍ ଅଧିକାରୀ ବିଆର୍ ବାବୁ ଓ ନରେନ୍ଦ୍ର କୁମାରଙ୍କ ଭୂମିକା କିଭଳି ଥିଲା ସେ ନେଇ ମଧ୍ୟ ଅନୁଧ୍ୟାନ କରିଛି ପୋଲିସ। ତା ସହ ଏହି ଦୁର୍ନୀତିର ତଦନ୍ତ ଲାଗି କମିଟିରେ ଥିବା ଦୁଇ ଆଇଏଏସ୍ ଅଧିକାରୀ ବିଆର୍ ବାବୁ ଓ ନରେନ୍ଦ୍ର କୁମାରଙ୍କ ଭୂମିକା କିଭଳି ଥିଲା ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି।
ବ୍ରଦର୍ସଙ୍କ ସହଯୋଗୀଙ୍କ ଘରେ ଇଡିର ରେଡ୍। ଧଳସାମନ୍ତ ଭ୍ରାତାଙ୍କ 3 ଜଣ ସହଯୋଗୀ ଶିବ ଗୋଛି, ଭରତଭୂଷଣ ସ୍ୱାଇଁ ଓ କୁନି ଦାସଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଭାବେ ଠୁଳ ସମ୍ପତ୍ତିର ସନ୍ଧାନ ପାଇଁ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଇଡିର 5 ଜଣିଆ ଟିମ୍ ଆଜି ଦିନ 12ଟାରେ କଟକ ଗଣ୍ଡରପୁର ଓ ମହାନଦୀ ବିହାର ଅଞ୍ଚଳରେ ଥିବା ଭରତଙ୍କ ଘର ଓ ଅଫିସ୍ ଉପରେ ଚଢ଼ାଉ କରିଥିଲା। ସେହିପରି କୁନି ଓ ଶିବ ଗୋଛିଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍ ହୋଇଛି। ପୂର୍ବରୁ ଧଳସାମନ୍ତ ଭାଇଙ୍କ ଅନେକ ସମ୍ପତ୍ତିକୁ ଇଡି ଆଟାଚ୍ କରିସାରିଥିବା ବେଳେ ଅନ୍ୟ ସହଯୋଗୀଙ୍କ ସମ୍ପତ୍ତି ଆଟାଚ୍ ପାଇଁ ପ୍ରକ୍ରିୟା ଚାଲିଛି। ବୁର୍ଲାରେ ଲୋକାର୍ପିତ ହେଲା ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଲୋକାର୍ପଣ କରିଛନ୍ତି। 5 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଇଡ୍କୋ ପକ୍ଷରୁ ନିର୍ମିତ ଏହି ପ୍ଲାନେଟୋରିୟମରେ 170ରୁ ଅଧିକ ଲୋକ ବସିବାର ବ୍ୟବସ୍ଥା ହୋଇଛି। ଏଥିସହ ସମ୍ବଲପୁରରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।